କଟକ ଏସ ସି ବି ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଫାଟକ ନିକଟରେ ଧାରଣା। ଚଳିତ ଫେବୃଆରୀ ମାସରେ କଟକ ଏସ ସି ବି ମେଡିକାଲ କଲେଜରେ ପୁରୀ ଅଞ୍ଚଳର ରତ୍ନ ବେହେରାଙ୍କ ପତ୍ନୀ ଶ୍ରୀମତୀ ଚନ୍ଦ୍ରମା ବେହେରାଙ୍କ ଶିଶୁର ଅଦଳବଦଳ ପ୍ରସଙ୍ଗରେ ଆଜି ଶ୍ରୀରତ୍ନ ବେହେରାଙ୍କ ପରିବାରର ସମସ୍ତ ସଦସ୍ୟ କଟକ ଏସ ସି ବି ମେଡିକାଲ କଲେଜର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ଧାରଣାରେ ବସିଥିଲେ। ନିଜର ଶିଶୁ ଅଦଳବଦଳ ପ୍ରସଙ୍ଗରେ କଟକ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହ କଟକ ଡିସିପିଙ୍କୁ ମଧ୍ୟ ରତ୍ନ ବେହେରା ଜଣାଇଥିବା ବିଷୟରେ ଆଜି ତାଙ୍କ ପ୍ରତିକ୍ରିୟାରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ।
ହେଲି ସସ୍ମିତା ବେହେରା, ସେ ମୋ ମାମୁଁ ପୁଅ, ମୁଁ ତା ମାମୁଁ ଝିଅ। ମୋ ଆଜ୍ଞା ଆମ ଘଟିଲା 11 ତାରିଖରେ। 11 ତାରିଖରେ ମୋ ଭାଉଜ ଯିଏ, ସେ ଡେଲିଭରି ହେଲା ତାଙ୍କର 9ଟା କେତେଟା, 9ଟା 9:30 ଭିତରେ ଝିଅଟା ହେଇଛି। ଯେତେବେଳେ ତାଙ୍କ ଖୁଡ଼ି ଥିଲେ, ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ଖୁଡ଼ି ଯେତେବେଳେ ନର୍ସକୁ ପଚାରିଲେ ଯେ ଆମର ହେଇଛି କି ପୁଅ ହେଇଛି, ତାଙ୍କ ଖୁଡ଼ିକି ନର୍ସ କହୁଛନ୍ତି ପୁଅ ହଉ କି ଝିଅ ହଉ ତମର କ'ଣ ଦରକାର ଜାଣିବା। ଏଇ କହିବା ଭିତରେ ତାଙ୍କୁ ସେ କ'ଣ ନେଲେ ନା ଓଜନ ଟ୍ରେରେ ତାଙ୍କ ଛୁଆକୁ ରଖିଲେ। ରଖିବା ଭିତରେ ସିଏ ତାପରେ କହିଲେ ଯେ ଯାଅ ତା ବାପାକୁ ଡାକିକି ଆଣ। ତାଙ୍କ ଖୁଡ଼ି ଯାଇକି ତା ବାପାକୁ ଡାକି, ସେ ଛୁଆର ବାପାକୁ ଡାକିକି ଆଣିଲା। ବାପାକୁ ଯେତେବେଳେ ଡାକିକି ଆଣିଲା, ତା ବାପା ସେ ଛୁଆକୁ ଗାଲରେ ହାତ ମାରିଛି, ଗୋଡ଼କୁ ବି ହାତ ମାରିଲା, ତାପରେ ଫଟୋ ବି ଉଠେଇଲା, ସେ ଛୁଆ କାନ୍ଦିବା ଫଟୋ ଉଠେଇଲା, ସେ ଛୁଆ ଖେଳୁଛି ବି ଫଟୋ ଉଠେଇଲା। ସେ ସେଇ ଅବସ୍ଥାରେ ତାଙ୍କ ଖୁଡ଼ିକି କହିଲେ ତମ ଛୁଆ ଟିକେ ଏବେ ଭଲ ନାହିଁ, ଆମେ ଆଇସିୟୁକୁ ନେଇଯାଉଛୁ। ସେ ଆଇସି ଭିତରୁ ଯେତେବେଳେ ନେଲେ, ସେ ଡକ୍ଟର ଗୋଟେ ହାତରେ ଛୁଆକୁ ନେଇକି ଯାଇକି ଯେଉଁ ଟ୍ରେରେ ଶୁଆଇଛି, ସେଇଟା ବି ସିସି କ୍ୟାମେରା ଫୁଟେଜ ଆମେ ଦେଖିଲୁ। ସେ ଯେଉଁ ଟ୍ରେରେ ଯେଉଁ ଛୁଆଟା ଶୋଇଥିଲା, ତାଙ୍କ ଛୁଆଟାକୁ ଯେଉଁ ନେଇକି ସେ ଟ୍ରେ କହିଲା ତମେ ରତ୍ନା ବେହେରାର କ'ଣ ହବ କି? ସେ ମାଉସୀ କହିଲା ହଁ ମୁଁ ତା ମା ହେବି। ନା ତମ ଝିଅ ଆଉ ତମ ପିଲା ଆଉ ନାହିଁ। ତାପରେ ଯେମିତି କହିଲା ତମ ପିଲା ନାହିଁ ବୋଲି ଇଏ କାନ୍ଦିକି ପଳେଇ ଆସିଲା। ଆସିଲା ପରେ ଆସିକି କ'ଣ କରିବ, ପିଲା ନାହିଁ ବୋଲି ଆଉ ଥରେ ଗଲା ଦିଦି ପାଖକୁ। ଆଉ ଥରେ ଦିଦି ପାଖକୁ ଗଲା, ଦିଦିଙ୍କୁ କହିଲା ଦିଦି ଆଉ ମୋ ପିଲା ନାହିଁ କହୁଛନ୍ତି, ଆଉ ନା ତା ବାପାକୁ ଡାକ, ତମ ଛୁଆକୁ ନେଇକି ଯାଅ ବାରି। ସିଏ ତାପରେ ତା ଛୁଆଟା ଥିଲା, ଆମ ଛୁଆ ଯଦି ସେଇ ଘରକୁ ଯାଇଥା, ସେଇଟା ତ ସିସି କ୍ୟାମେରା ଫୁଟେଜ ଦେଖାଯାଇଥାନ୍ତା। ସେଇଟା ଆଜ୍ଞା ସିସି କ୍ୟାମେରା ଫୁଟେଜ ଦେଖାଯାଉନି, ଆମେ ଦେଖି ସାରିଲୁଣୁ। ଆମକୁ ଆଉ ଗୋଟେ କାହା ଛୁଆକୁ ଆମକୁ ଧରେଇ ଦେଇକି କହୁଛନ୍ତି ଏଇ ଛୁଆ ତମର। ଯଦି ବି ଛୁଆ ମରିଲା, ସେ କୋଉଥିପାଇଁ ମଲା, କ'ଣ ପାଇଁ ମଲା, ତାଙ୍କ ଗାର୍ଡିଆନ ଲୋକକୁ ଛୁଆର ବାପାକୁ ତ ଡାକିକି ଜଣେଇବେ ନା, ତା ବି ଜଣେଇ ନାହାନ୍ତି। ରାତି ରାତି ଛୁଆକୁ ଦେଇକି ଆଙ୍କର ସବୁ ଆଙ୍କର ନରମ ହୃଦୟ ଦେଖିକି, ଆଙ୍କର ଏଇମାନେ ଦୂରରୁ ଆଇସନ୍ତି ବୋଲି କିଛି ଏଇଠି କରିପାରିବେନି ବୋଲିକି ତାଙ୍କର ଏଇଆ ସବୁ ଦେଖିକି, ଏଇ ଫାଇଦା ଦେଖିକି ସେମାନେ ତାଙ୍କ ଫାଇଦା ଉଠେଇଛନ୍ତି। ସେ ଧାରଣାରେ ବସିଛୁ ଆଜ୍ଞା। ଆମେ ଫଟୋରେ ଯାହା ଦେଖିଲୁ, ଯାହା ତ ଆମକୁ ଡାଉଟ୍ ଆସିଲା, ଆମେ ସିସି କ୍ୟାମେରା ଦେଖିକିନା ଆମର ପୁରା ଡାଉଟ୍ ଆସିଯାଇଛି, କ୍ଲିୟର ହେଇଯାଇଛି, ଆମ ଛୁଆ ବଞ୍ଚିଛି ଏବେ କି ଅଭିଯୋଗ ବୋଲି ଆମେ ଏଇଟାକୁ ଚାହିଁଥିଲୁ। କିନ୍ତୁ ସିଏ ଯେତେବେଳେ କିଛି ନ କରିବାରୁ ଆମେ 17 ତାରିଖ ଦିନ ଆମେ ସତ ଥାନାରେ ଫାଣ୍ଡିରେ ଜଣେଇଲୁ। ଫାଣ୍ଡିରେ ଜଣେଇଲୁ ବେଳକୁ ଫାଣ୍ଡି ସାର୍ କହିଲେ ତମେ ଯାଅ ସୁପ୍ରିମୋ ମ୍ୟାଡ଼ାମକୁ ଜଣେଇବେ। ଆମେ ତ ତାଙ୍କୁ ସେ ମ୍ୟାଡ଼ାମକୁ ଜଣେଇଲୁ, ମ୍ୟାଡ଼ାମ ତାର ମଙ୍ଗଳାବାଗ ଥାନାକୁ ପଠେଇଲେ। ମଙ୍ଗଳାବାଗ ଥାନା ଆଇଏସ୍ କହିଲେ ଯଦି ତମେ କହୁଛ ତମ ସେଇ ଛୁଆ ନୁହଁ, ଠିକ୍ ଅଛି, ତମେ କ'ଣ ନ୍ୟାୟ ଚାହୁଁଛ? ମୁଁ କହିଲି ଆଜ୍ଞା ଆମର ସିସି କ୍ୟାମେରା ଫୁଟେଜ ଦରକାର ଜାଣିବା। ଆମେ ଛୁଆକୁ ଯୋଉ ପୋତିଥିଲୁ, ଯୋଉ ସେ ଛୁଆରୁ ଯୋଉ ଛୁଆଟା କୁଆଡ଼େ ଗଲା ପରେ ଗ୍ୟାପ୍ ହେଇଗଲା, ସେଇ ଛୁଆରେ କପଡ଼ା ବାନ୍ଧି କିଏ ପୋତିଛି ତାକୁ ବି ସିସି କ୍ୟାମେରା ତାକୁ ବି ଟିକେ ଯାଞ୍ଚ କଲେ, ସନ୍ଧାନ କୁକୁର ଟିକେ ଲଗେଇଲେ ଆମେ ଠିକ୍ ଠିକ୍ ନ୍ୟାୟଟା ଆମେ ପାଇବୁ।
ରତ୍ନା ବେହେରା ଆଜ୍ଞା। ଯେହେତୁ ଆଜ୍ଞା ମାନେ ଯଦି ଆମେ 10 ତାରିଖରେ ଆମେ ଆସିଥିଲୁ ଆଜ୍ଞା ପୁରୀରୁ, ରୋଗୀ ହେଲା ଚନ୍ଦ୍ରମା ବେହେରା, ଯିଏ ମୋ ମିସେସ୍ ପଢ଼ିଛନ୍ତି, ସିଏ ମାନେ ପୁରୀରୁ ରେଫର କଲା କଟକକୁ। କଟକକୁ ଯେହେତୁ ଆମେ 10 ତାରିଖରେ ଆସିଲୁ, 11 ତାରିଖ ଦିନ ମାନେ ମୋ ଝିଅ ଜନ୍ମ ହେଲା। 12 ତାରିଖର ମାନେ ସମାନ 1:30 ସୁଦ୍ଧା, 1:30 2ଟା 3ଟା ହେଇଯାଇଥିବ ରାତି। ମାନେ ସିଏ ମୋ ମା ଯାଇଥିଲା ସେ ମେଡ଼ିକାଲକୁ, ମେଡ଼ିକାଲ ଯାଇଥିଲେ, ମାନେ ଦିଦି କହିଲେ ମାନେ ଛୁଆ ଦେଖିବା ପାଇଁ ଯାଇଥିଲା, ଛୁଆ ଦେଖି ଯାଇଥିଲା, ମାନେ ଆମର ଦିଦି କହିଲେ ଆମକୁ, କହିଲେ ଏ କ'ଣ କହିଲେ ମରିଯାଇଛନ୍ତି। ମୋ ମା ନେଇ ପଳେଇ ଆସିଲେ ଆଜ୍ଞା। ସେ ମୋ ମା ଜାଣିପାରିଲାନି, ମୋ ଯେହେତୁ ମୋତେ ଦେଇଥିଲେ, ମୁଁ ପୋତିଦେଲି ଆଜ୍ଞା। ମୋତେ ପୋତିଦେଲି। ମୋତେ ଟିକେ ଡାଉଟ୍ ଲାଗିଲା ସାର୍, ଡାଉଟ୍ ଲାଗିଲା ଯେହେତୁ ଲାଗିଲା ମୋତେ, ମୁଁ ଦେଖିଲି ଫଟୋ ଟିକେ ଦେଖିଲି, ମୁଁ ଦିଦିକି ଯାଇ ପଚାରିଲି, ମୁଁ କହିଲି ଯେଉଁ ପିଲା ମୋତେ ଦେଇଛ ସେ ପିଲା ମୋରି ନୁହଁ। ସେ ଦିଦି କହିଲେ ମାନେ ଯଦି ତମରି ନୁହଁ ସେ ପିଲାକୁ ଫେର ଆଣ। ସେ ଗଲା ପୂର୍ବରୁ ସେ ମାନେ ଯେଉଁ ଖାଲରେ ପୋତିଥିଲି ସେ ଖାଲରେ ପିଲା ନାହିଁ।
କେତେ ଘଣ୍ଟା ପରେ ଯିବା ଖାଲକୁ ଯାଇଥିଲ ଖୋଳିବାକୁ?
ଯେହେତୁ ଆଜ୍ଞା 24 ଘଣ୍ଟା।
ସେଇ ବାଲିରେ ବାଲି
ଆଜ୍ଞା ଯଦି ନେଇଥାନ୍ତେ, ଯଦି କପଡ଼ା ସହିତ ନେଇ ପଳାନ୍ତା, କପଡ଼ା ମାନେ ସେ କପଡ଼ାରେ ଯେଉଁ ପିଲା ବନ୍ଧା ହେଇଥିଲା ସେ କପଡ଼ାରେ ବାଲି ଅଛି। ଆମର ପିଲା ବଞ୍ଚିଛି, ଆମର ନ୍ୟାୟ ଶୁଣୁନାହାନ୍ତି ଆମ କଥା। ନାଇଁ ଆଜ୍ଞା, ତାହେଲେ ଆମେ କାହାକୁ ଆଜ୍ଞା ସହଯୋଗ ମାଗିବୁ ଆଜ୍ଞା? ଆମକୁ
ତୁମର ସ୍ତ୍ରୀ ଯିଏ ପିଲା ଯାହାଙ୍କର ପିଲା ସେ କୋଉଠି ଅଛନ୍ତି?
ଆଜ୍ଞା ବେଡ଼୍ରେ ଅଛନ୍ତି ଆଜ୍ଞା।
ଏବେ ଚିକିତ୍ସାଧୀନ ଅଛନ୍ତି?
ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।